ଆଇସିସି ଟେଷ୍ଟ ରାଙ୍କିଙ୍ଗ୍ର ଟପ୍ ଫାଇଭ୍କୁ ଫେରିଲେ ହିଟମ୍ୟାନ୍ ରୋହିତ ଶର୍ମା। ଆଜି ଆଇସିସି ପକ୍ଷରୁ ଜାରି ସଦ୍ୟ ପ୍ରକାଶିତ ରାଙ୍କିଙ୍ଗ ତାଲିକାରେ ରୋହିତଙ୍କ ସମେତ ବିରାଟ କୋହଲି, ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଗୋଟିଏ ଲେଖାଏଁ ସ୍ଥାନ ଉପରକୁ ଉଠିଛନ୍ତି। ସେପ୍ଟେମ୍ବର 2021 ପରେ ରୋହିତ ପୁଣି ଟପ୍ ଫାଇଭ୍କୁ ଫେରିଛନ୍ତି। ସେହିପରି ବିରାଟ ଷଷ୍ଠ ସ୍ଥାନରେ ରହିଥିବା ବେଳେ ଯଶସ୍ୱୀ ସପ୍ତମ ସ୍ଥାନରେ ଅଛନ୍ତି। ବାଂଲାଦେଶ ସିରିଜ୍ ପୂର୍ବରୁ ଏହି ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ସଫଳତା ମିଳିଛି। ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷରେ ଭାରତ ପ୍ରଥମ ଟେଷ୍ଟ ଖେଳିବ। ଏହାପରେ 27ରୁ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ତେଣୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ରେ ରୋହିତ, ବିରାଟ, ଜୟସ୍ୱାଲ ଦମଦାର ପ୍ରଦର୍ଶନ କରି ରାଙ୍କିଙ୍ଗ୍ରେ ଆହୁରି ସୁଧାର ଆଣିବାକୁ ସୁଯୋଗ ପାଇବେ। ଚଳିତ ବର୍ଷ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଭଲ ପ୍ରଦର୍ଶନ କରିଥିଲେ। ଯଶସ୍ୱୀ ଦୁଇଟି ଶତକ ଏବଂ ତିନିଟି ଅର୍ଦ୍ଧଶତକ ସହାୟତାରେ ଏହି ସିରିଜ୍ରେ 712 ରନ୍ ସଂଗ୍ରହ କରିଥିଲେ। ସେହିପରି ରୋହିତ ମଧ୍ୟ ଦୁଇଟି ଶତକ ହାସଲ କରି 400 ରନ୍ ସଂଗ୍ରହ କରିଥିଲେ। ତେବେ ବିରାଟ କୋହଲି ଏହି ସିରିଜ୍ରେ ଖେଳିନଥିଲେ। ଆଇସିସି ଟେଷ୍ଟ ରାଙ୍କିଙ୍ଗ୍ର ପ୍ରଥମ ସ୍ଥାନରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ 899 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ରହିଥିବା ବେଳେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ 859 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି।